ଗ୍ରାଣ୍ଡ ଗତ ଥର ବି ଆସିଥିଲା ଏଇଟା ଏଠିକି, ଏଥର ଟିକେ ବହୁତ ଅଲଗା ସେଟଅପ୍ରେ ଆସିଛି।
ୟାର ଏ ଗୋଟେ ଗାଡ଼ି ଅଛି, ଆଉ ଦିଟା ଗାଡ଼ି ଆସୁଛି।
ଓକେ, ଏଇଟା ସାଇ ପ୍ରୋ ଲାଷ୍ଟ ଟାଇମ୍ ଆସିଲା, ବହୁତ ଜବରଦସ୍ତ ଥିଲା ତା ଲାଇଟ୍। ଏଥର ବି କରୁଛି, ଗ୍ରାଣ୍ଡକୁ ଟକ୍କର ଦେଲା ଭଳିଆ ସେଟଅପ୍ ବନେଇଛି। ଦୂରରୁ ବଡ଼ କାନ୍ଥ ଭଳିଆ ଦେଖାଯାଉଛି, ଏତେ ବଡ଼ଟା ଅଛି ନାଇଁ। ତ ଏଇଟା ଅଛି ଆମ ଭଦ୍ରକର ଡିଜେ କମ୍ପ୍ଲିଟଲି ଟାଇଗର ଜୋନ୍ ଯେମିତି କହୁଛି, ମୁଁ ଭଲକେ ଜାଣିଛି ଟାଇଗରକୁ।
ଆମର ପୁରା ଓପନ୍ ସେଟଅପ୍ କରୁଛୁ ପୁରା, ମାନେ 3 ଦିନ ହେଲା ଆମେ ଶୋଇନୁ କେହି।
3 ଦିନ ହେଲା ସେଟଅପ୍ ଚାଲିଛି।
3 ଦିନ ହେଲା ଏଠି ଲୋଡ୍ ଚାଲିଛି ଆମର। ଭଦ୍ରାଣୀ ଭାଇବ୍ରେଟର, ଆମ ଭଦ୍ରକ ଡିଜେ ସବୁ ଭଲ କରୁଛି।
ଭଲ ଅଛି, ଲାଇଟିଂ ବହୁତ ଜବରଦସ୍ତ ନାଇଁ। So hey guys, welcome back to new vlog. ତ ଆଜି ହେଉଛି ପବିତ୍ର ରାମନବମୀ। ତ ଆପଣ ତ ଜାଣିଥିବେ ରାମନବମୀରେ ଭଦ୍ରକର ଗୋଟେ ବିଶାଳ ଶୋଭାଯାତ୍ରା ହୁଏ, ଆପଣ କହିପାରିବେ ରୋଡ ଶୋ ହୁଏ। ତ ଆଜି ସେଇଟା କେମିତି ହେବ, କ'ଣ ହେବ, ଆଉ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଆଉ ଭଦ୍ରକ କେମିତି ସଜା ହେଇଛି ତା ପାଇଁ ତ କମ୍ପ୍ଲିଟ୍ ଗୋଟେ ବ୍ଲଗ୍ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଏଥର ତ ମୁଁ ଶୁଣୁଛି ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ପାଖାପାଖି 110ରୁ 115ଟା ଡିଜେ ଆସିଥିଲେ, କିନ୍ତୁ ଏଥର ପାଖାପାଖି 150 ଡିଜେ ହେଇଯିବେ। ତ ପ୍ରସେସନ୍ ଆକ୍ଚୁଆଲି ସେଇ 4ଟାରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଚାଲେ ରାତିର 2ଟା 3ଟା ପର୍ଯ୍ୟନ୍ତ ଚାଲେ। ତ ବର୍ତ୍ତମାନ ମୁଁ ବାହାରୁଛି ନ୍ୟୁ ଫିଲ୍ଡରୁ। ତ ଖରା ଟିକେ ଜୋର ହେଲାଣି ଆଜି। ତ ଯେତେ ଖରା ହଉ କି ବର୍ଷା ହଉ କିଛି ମାନେ ଖାତିର ନାହିଁ, 4ଟା ହେଲା ମାନେ ଏଠି ଜୋରଦାର ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ଭଦ୍ରକରେ ଆଜି ପାଖାପାଖି 5ରୁ 10 ଲକ୍ଷ ଲୋକ କାଲି ଆସିବେ ଦେଖିବା ପାଇଁ ରାମନବମୀକୁ। ତ ଆପଣ ଯଦି ଆସିନାହାନ୍ତି ଭଦ୍ରକକୁ, ନିଶ୍ଚୟ ଆସନ୍ତୁ ଭଦ୍ରକକୁ। Welcome to Bhadrak municipality. ତ ଆଜି ହେବାକୁ ଯାଉଛି ପୁରା ଯାତ୍ରା। ଏଇଟା ଅଛି ଆମର ଅପର୍ତ୍ତିବିନ୍ଧା ଛକ। ତ ପ୍ରଥମେ ସବୁ ମେଢ଼ ଆସିକି ଏଇଠି ୟୁନାଇଟ୍ ହୁଅନ୍ତି। ଏଠି ବଢ଼ିଆ ସେ ଲାଇଟିଂ ଦିଆହେଇଛି, ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗିବ। ପତାକା ଦେଖନ୍ତୁ କେଉଁ ରେଟ୍ରେ ବିକ୍ରି ହେଉଛି, ମାନେ ଏଠି 10 ଦିନ ହେଲାଣି ଏମିତି ସବୁ ଦୋକାନରେ ପତାକା ବିକ୍ରି ହେଉଛି। ଦେଖନ୍ତୁ କେତେ ଲୋକ ପତାକା କିଣୁଛନ୍ତି ଭାବନ୍ତୁ। 4ଟା ବେଳକୁ, 3ଟା 4ଟା ବେଳକୁ ସବୁ ଏଠି ରାସ୍ତା ଫାସ୍ତା ମାନେ ଜାମ୍ ହେଇଯିବ, ହେଲା କି ଭାବି ପାରିବେନି ଆପଣ, ଏତେ ଲୋକ ଆସିବାର ଅଛି ଆଜି ଭଦ୍ରକ ଟାଉନକୁ। ତ ଆଜି ପାଖାପାଖି 100ରୁ 150 ଭିତରେ ଡିଜେ ଆସିବ ଭଦ୍ରକକୁ। ତ ଏଠି ଭଲ କ'ଣ ନା ଏଠି ବେଶୀ ଜୋର ସାଉଣ୍ଡ ରହେନି, ଲାଇଟିଂ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ତ ସେଥିପାଇଁ ରୋଡ଼ ଶୋଟା ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ତ ଏଇଟା ଅଛି ଆମର ଟାଉନ୍ ହଲ୍ ଛକ। ଏଇଟା ଦେଖନ୍ତୁ କେମିତି ସଜା ହେଇଛି, ଲାଇଟିଂ ଜୋରଦାର ଦିଆହେଇଛି। ଆଉ ତଳେ ଦେଖନ୍ତୁ ପୁରା କାର୍ପେଟ୍ ପକା ହେଇଛି, ଖେଳ ପୁରା ଦେଖୁଛନ୍ତି ଲାଇଟିଂ କେମିତି ଲାଗିଛି ଏଠି ଚାରିପଟେ। ଏଇଠି ମେନ୍ ଶୋଟା ଏଇଠି ହୁଏ, ଲୋକ ପ୍ରବଳ ହୁଅନ୍ତି ଏଇ ଜାଗାରେ। ଏମିତି ପେଣ୍ଡେଲ ବହୁତ ସାରା ବନାହେଇଛି, ଯୋଉଠି ସବୁ ଆମର ଯେତେ ଅଛନ୍ତି ପଲିଟିକାଲ ଲିଡର ତାଙ୍କ ଆଡ଼ଭର୍ଟାଇଜ କରିବେ ଆଜି। ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏଠି ସଞ୍ଜୀବ ମଲ୍ଲିକ ତାଙ୍କର ବିଜେଡ଼ି, ସେଥିପାଇଁ ସେ ସବୁଜା ସବୁଜା କରିଛନ୍ତି, ବିଜେପି ବାଲା ଗେରୁଆ ଗେରୁଆ କରିଛନ୍ତି। ଏଠି ବି ଲାଇଟ୍ ଫାଇଟ୍ ଲଗା ହେଇଛି, ଏଠି ପ୍ୟାଣ୍ଡେଲ ବନା ହେଇଛି। ତ କୁଆଁସ ଛକ ଥିଲା ସେଇଟା, ଏବେ ଆମେ ପୁରୁଣା ବଜାର ଭିତରକୁ ଯିବା। ଏଠି ବଢ଼ିଆ ସେ ସଜା ହେଇଛି। ଏବେଠୁ ଲାଇଟିଂ ଚେକ୍ କଲେଣି ନା କ'ଣ? ଏଇଟା ଅଛି କୁଆଁସ ଜେନା ସାହିର ମେଢ଼ ବା ତାଙ୍କ ଡିଜେ। ଆଜି ଯେମିତି କହୁଛି, ଗତ ଥର ତ 110 15 ଆଡ଼େ ଡିଜେ ଆସିଥିଲେ, ଏଥର ପାଖାପାଖି 150 ପାଖାପାଖି ହେଇଯିବେ ଡିଜେ। ଗତ ଥର ଏଠି ଯେଉଁ ମୁସଲମାନ କମ୍ୟୁନିଟି ପକ୍ଷରୁ ବହୁତ ସାରା welcome ପାଇଁ ପେଣ୍ଡେଲ ବନା ହେଇଥିଲା, ଏଥର କାହିଁ ଦେଖାଉନି ଗୋଟେ କି।
ଜୟ ଶ୍ରୀରାମ। ତ ଯେଉଁ ଅଛି ମାନେ ଯେଉଁ ପ୍ରସେସନଟା ଆସିବ ଏଇଠୁ ବୁଲିବ। ଏଇଠି ଗୋଟେ ଏମିତି ବାଙ୍କ ଅଛି, ବୁଲିବା ଭାରି କଷ୍ଟ। ଏ ବାପରେ! ଟୋକା ଗଣେଶ ପୂଜା କମିଟି ଚାନ୍ଦି ମେଢ଼ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓକେ, ଏଇଠି ବନା ହେଇଛି ଫାଇନାଲି ଗୋଟେ। ଏଇଠୁ ରାଇଟ୍କୁ ବୁଲିବ ପ୍ରସେସନ। ଆଗରୁ ଏପଟ ରାସ୍ତାଟା ବହୁତ ଅଣଓସାରିଆ ଥିଲା, ବର୍ତ୍ତମାନ ଟିକେ କାମ ହେଇଯାଇଛି ରାସ୍ତାର। ଏଠୁ ଡିଜେ ଚାଲିଛି ବୋଧେ କାମ, ଠାକୁରଙ୍କ ମେଢ଼ ଚାଲିଛି ଏଟା ବନା। ଏଇଭଳିଆ ଗଳିରେ ଦିନରେ ଯାଇପାରୁନି, ଭାବନ୍ତୁ ରାତିରେ କେମିତି ଯିବ। ପୁରା ମାପିକି ବନେଇ ଦେଇଛନ୍ତି, ଆଉ ଯେତିକି ରାସ୍ତା ଅଛି ସେତିକି ବଡ଼ ସବୁ ବନେଇ ଦେଇଛନ୍ତି।
Super grand.
Super ଗ୍ରାଣ୍ଡଟା, ଓହ ଗ୍ରାଣ୍ଡ, ହଁ।
ଗ୍ରାଣ୍ଡ
ଏଟା ଭୁବନେଶ୍ୱର ଆସେ ନା କ'ଣ?
ତାର ଆଉ।
ଗତ ଥର ବୋଧେ ଏଇଠିକି ଆସିଲ ନା କ'ଣ?
ହଁ, ଏଟା କଣ୍ଟିନ୍ୟୁ ହେଇଗଲା 3 ବର୍ଷ।
ହଁ।
ଏଥର ଟିକେ ଅଲଗା ଟାଇପ୍ର ହେଇଛି।
ଏଇଟା କେଉଁ ମାନେ କେଉଁ ପୂଜା କମିଟି ମଗେଇ ଡାକିଛନ୍ତି?
ଏଟା ଶଙ୍କରପୁର।
ଶଙ୍କରପୁର। ଭାଇ, କେତେ ସାର୍ପି ଲାଗିଛି?
ସାର୍ପି ତ ୟାର ଏ ଗୋଟେ ଗାଡ଼ି ଅଛି, ଆଉ 2ଟା ଗାଡ଼ି ଆସୁଛି ୟାର। ତିନୋଟି ଗାଡ଼ି ରହିବ ପୁରା ଗ୍ରାଣ୍ଡ।
ତିନିଟା ଗାଡ଼ି ଯିବ।
ତିନିଟା ସାର୍ପି ଗାଡ଼ି ଯିବ। ଏଇଟା ହେଲା ମେନ୍ ଗାଡ଼ି, ତାର ଆହୁରି ରହୁଛି ସାର୍ପି ଗାଡ଼ି, ଆଉ ଗୋଟେ ଅଛି ଡିଜି ସହିତ ସାର୍ପି ଗାଡ଼ି, ପୁରା ପାଖାପାଖି 250 ସାର୍ପି।
ବାସ୍ ବାବା, ଓକେ। ଲାଇଟିଂ ବହୁତ ଜବରଦସ୍ତ ଲଗେଇଛନ୍ତି, ଦେଖୁଛ ନା ନାଇଁ? ଏଇଟା ସବୁ ଲାଇଟ୍। ତ ଏଇଟା ଆଣିଛନ୍ତି ଏପଟେ ପାଟଣା ସାହି, ଆଗକୁ ଅଛି ସନ୍ଧ୍ୟା। ଓକେ, ଏଇଟା ଅଛି ଡିଜେ ଶକ୍ତି ସନ୍ଧ୍ୟା, ସନ୍ଧ୍ୟା ପୂଜା କମିଟି। ହଁ, ତମେ ଆସ ଆସ ଆସ, ସବୁ ଆସ।
इतने वर्षों में तुम हमको नहीं ना पहचाने।
ତାପରେ ଲାଇଟ୍ ଦେଇ ସବୁଟା ଲାଇଟିଂ ମାନେ ଜବରଦସ୍ତ। ଗୋଟେ ଡିଜେ ଚାଲିଛି ଦେଖନ୍ତୁ, ଏଟା ଡିଜେ ନା ଆଉ କ'ଣ ଭାଇ? ଏଟା ତ ସେପଟେ ଯାଇପାରିବନି ଭାଇ, ଏଟା ତ ସେପଟେ ଆସିପାରିବନି।
ଯିବ, ଫଲ୍ଟ ବାଲା ରହିଛି ଆମର।
ଓ, ଏଇଟା କ'ଣ ଫୋଲ୍ଡ ହେଇଯିବ?
ହଁ, ଏଗୁଡ଼ା ଫଲ୍ଟ ହେଇଯିବ।
ଓହୋ, ଏଇଟା କେଉଁ ଆଣିଛନ୍ତି କମିଟି
ଆମ ବଙ୍କ ସାହି
ଆଜ୍ଞା? ବଙ୍କସାହି। ଓ, ଏଟା ବଙ୍କସାହିର। ଆଉ ନହେଲେ ଏଇଟା ଫୋଲ୍ଡ ନହେଲେ ସେପଟେ ଆସିପାରିବନି।
ବାବା ତ୍ରିନାଥ ଆସିବ, ଆମ ଫୋଲ୍ଡିଂ ବାଲା ରହିଛି ବାବା ତ୍ରିନାଥ।
ଓହୋ, କେତେଟା ସାର୍ଫି ଲାଗିଛି?
72ଟା।
72। ଅଛି ବାବା ତ୍ରିନାଥ ଡିଜେ ବଙ୍କସାହି। ଏ ଲାଇଟିଂରେ ଜବରଦସ୍ତ ଲାଗି ଅଲଗା ପ୍ରକାର ଗୋଟେ କରିଛନ୍ତି। ଆଉ କ'ଣ ହବ ନା ଏତିକି ଫାଇନାଲ୍ ହେଇଛି?
ଆଉ ଲଗା ହବ, ଟେଷ୍ଟିଂ ଚାଲିଲେ ଚାଲିବ ଆଉ।
ଓହୋ, ଖେଳ ପୁରା ଏ ଦୂରରୁ ବଡ଼ କାନ୍ଥ ଭଳିଆ ଦେଖାଯାଉଛି, ଏତେ ବଡ଼ଟା ଅଛି ନାଇଁ? ବାବା ତ୍ରିନାଥ। ଓକେ, ମାନେ ଏସବୁ ହେଲା ଭଦ୍ରକ ଟାଉନ ଭିତରେ। ଆକ୍ଚୁଆଲି ଭଦ୍ରକ ଟାଉନ ବାହାରୁ ବେଶୀ ବଡ଼ ବଡ଼ ଡିଜେ ଆସିବ ଦେଖିବେ। ତ ମୁଁ ଆସିକି ପହଞ୍ଚିଗଲି କୋର୍ଟ ଗଳି, ଏଇଟା ଅଛି ମୋଚି ଛକ କହନ୍ତି। ତ ମୁଁ ଯାଇଥିଲି ଏଇପଟେ, ଏପଟେ ଆସିକି ପୁଣି ପହଞ୍ଚିଗଲି। ତ ଗୋଟେ ସର୍କଲ୍ ହେଇଗଲା ପୁରା, ବୁଝୁଛ ନା? ଏଇପଟେ ଏଣ୍ଟ୍ରି କରିଥିଲି ମୁଁ, ପତାକା ଦୋକାନ ସବୁ ଥିଲା, ବନ ଛକ। ତ ଏଇଭଳିଆ ସିନା ବର୍ଷ ସାରା ରହନ୍ତା, ମାନେ ଛାଇ ମାନେ ଯେଉଁ ଖରା ହୁଅନ୍ତାନି ଟିକେ, ନାଇଁ କି? ବଢ଼ିଆ ସେ ପୁରା ସଜା ହେଇଛି।
ଲାଇଟ୍ ଲଗେଇଛି। ଓକେ, ଏଇଟା ସାଇ ପ୍ରୋ। ସାଇ ପ୍ରୋ ଲାଷ୍ଟ ଟାଇମ୍ ଆସିଲା, ବହୁତ ଜବରଦସ୍ତ ଥିଲା ତା ଲାଇଟ୍। ଏଥର ବି କରିଛି, ଗ୍ରାଣ୍ଡକୁ ଟକ୍କର ଦେଲା ଭଳିଆ ସେଟଅପ୍ ବନେଇଛି, ଜବରଦସ୍ତ। ଇଏ କାଲିଠୁ ଚାଲିଛି କାମ ତାଙ୍କର, କାଲିକି ପହରଦିନଠୁ ବୋଧେ କାମ ଚାଲିଛି। ଭିତରେ ବି ଜବରଦସ୍ତ ଲାଗିଛି ଲାଇଟ୍ ସବୁ। ମ୍ୟୁଜିକ୍ ଇନ୍ସପେକ୍ଟର ତା ନାଁ ଦେଇଛନ୍ତି, ବଢ଼ିଆ ଅଛି। ଆଉ ଟୋଟାଲ୍ କେତେ ସାର୍ଫି ଲାଗିଛି? ସାର୍ଫି କେତେ ଲାଗିଛି ଟୋଟାଲ୍? 150।
ଆମର ଆଉ ଗୋଟେ ସେଟଅପ୍ ହେଲାଣି ଗାଁକୁ।
କେଉଁ ପଟେ ଆସିବ?
ସିଏ ଆସିବ ଗାଁରୁ ଆସିଲେ ଇଏ ହେଉଛି
ସାଙ୍ଗ ଏଠୁ ଯିବେ ସବୁ। ଏଇଟା କେଉଁ କମିଟି ଆଣିଛି?
ଏଲଖା।
ଏଲଖା ମାକ୍ସ ମ୍ୟାଜିକ୍। ତ ଇଏ ବି ସବୁ ଖୋଲିଗଲେ ବଡ଼ ବଡ଼ ହେଇଯିବ ହେଲା କି। ଏଠୁ ଡିଜେ ସେଟଅପ୍ ଚାଲିଛି। ଭାଇ, କେଉଁ ଡିଜେ ଏଇଟା?
ଆମର tiger zone.
Tiger zone. ଏଟା କେତେ ବାଟ ଯିବ? ତ ବୁଲି ପାରିବନି କୁଆଡ଼େ,
ମାର୍କେଟ ଉପରେ ରହିବ,
ଖାଲି ମାର୍କେଟରେ ନାଇଁ, କୁଆଁସ ପାଖ ପର୍ଯ୍ୟନ୍ତ ଯିବ।
ଟାଉନ ଭିତରେ ରହିବ।
ହଁ, ଏଟା ଟ୍ରଲରରେ ଅଛି ନା, ଏ ଟ୍ରଲ ଏକ ରୋଡ଼ ଟ୍ରେନ୍ ଯେଉଁ କହୁଛନ୍ତି।
କୋଉ କମିଟିରେ?
ଏ କେଉଁଠି ଆସିଛନ୍ତି? ଏ କେଉଁ କମିଟି ଏଇଟା ତମର?
ଶହୀଦ।
ଶହୀଦନଗର। ଶହୀଦନଗର ଡିଜେ ଏଠି ଆସିକି ଅଛି।
ହଁ, ଆମର ଆଉ ଗୋଟେ ଡିଜେ ଏଠୁ ପଳେଇ ଆସିବ, ଯାଇକି ଏଟା ପଶି ପାରିବନି ଏପଟକୁ।
ଓହୋ,
ହାଇଟ୍ 20 ଫୁଟ ପାଖାପାଖି ହେଇଯାଇଛି।
ତ ଟାଇଗର ଜୋନ୍ରେ ଆଜି ଡିଜେ ଅଛନ୍ତି ମିକି ମ୍ୟୁଜିକ୍। ତମେ ପୁରା ପ୍ଲେ କରିବ ଆଜି? ଦେଖୁଛନ୍ତି ତ ସେଟଅପ୍, ସବୁଠୁ ବଡ଼ ସେଟଅପ୍ ଅଛି ଏଇଟା, ମୁଁ ଯେତେ ଦେଖି ସାରିଲିଣି ବର୍ତ୍ତମାନ ସୁଦ୍ଧା। କେତେଟା ସାର୍ଫି ଲାଗିବ ଏଥିରେ ଭାଇ?
130ଟା।
ଏ ଅନା କି। ତ ଏଇଟା ଅଛି ଆମ ଭଦ୍ରକର ଡିଜେ କମ୍ପ୍ଲିଟଲି ଟାଇଗର ଜୋନ୍ ଯେମିତି କହୁଛି, ମୁଁ ଭଲକେ ଜାଣିଛି ଟାଇଗରକୁ। ଆଉ କ'ଣ ଟାଇଗର କହିବ? ଡିଜେ ସେଟଅପ୍ କେମିତି କ'ଣ ଚାଲିଛି ତମର?
ମାନେ ସେଟଅପ୍ ତ ଅଲରେଡ଼ି ଆମର ପୁରା ଓପନ୍ ସେଟଅପ୍ କରିଛୁ ପୁରା, ମାନେ 3 ଦିନ ହେଲା ଆମେ ଶୋଇନୁ। 3 ଦିନ ହେଲା ଏଠି ଲୋଡ଼ ଚାଲିଛି ଆମର।
ବାସ୍,
ଏପର୍ଯ୍ୟନ୍ତ ହେଲାନି, ଏପର୍ଯ୍ୟନ୍ତ ମାନେ ଟିକେ କାମ ଆଉ ଟିକେ ବାକି ଅଛି।
ତମକୁ କ'ଣ ଲାଗୁଛି ଆଜି କେମିତି କ'ଣ ହବ କମ୍ପିଟିସନ୍?
କମ୍ପିଟିସନ୍ ସେମିତି କିଛି ନାହିଁ, ଯେହେତୁ ଆମେ ସବୁ ହିନ୍ଦୁ ତ ସବୁ ମାନେ
ମାନେ ଡିଜେ କଥା ପଡ଼ିଛି, ମୁଁ ସେ କଥା କହୁନି, ଯେଉଁ ରୋଡ ଶୋ ଆମର ଚାଲିଛି।
ଡିଜେ ଆମେ ତ ସବୁ ପାଇଁ ଚାହୁଁଛୁ ଟିକେ ଭଲ କରିବା ପାଇଁ, ଭଲ କରିବୁ ବୋଲି ତ ପୁରା।
ଓକେ, ମୁଁ ଚାହୁଁଛି ଭଦ୍ରକର ଡିଜେ ଗୋଟେ ଭଲ ସେଟଅପ୍ ନେଇକି ଆସୁ, ଆଉ ତମେ ଗୋଟେ କରୁଛ ମାନେ ଆଖି ଦେଖିଲା ଭଳିଆ କରୁଛ ସେଟଅପ୍। ଭଦ୍ରକ ନେଇ ଆସୁଛି
ହଁ, ସେପଟେ ଅଛନ୍ତି ଚରମ।
ତା ସେଟଅପ୍ ବିଷୟରେ କିଛି ଜାଣିଛ କିଛି ନା କେମିତି କ'ଣ କରିଛି ସେ?
ହଁ, ସେ ବି ବହୁତ ଭଲ କରୁଛି ସବୁ।
ବଡ଼ କରୁଛି,
ଭଦ୍ରାଣୀ ଭାଇବ୍ରେଟର, ଆମ ଭଦ୍ରକ ଡିଜେ ସବୁ ଭଲ କରୁଛି।
ଭଲ ଅଛି, ଲାଇଟିଂ ବହୁତ ଜବରଦସ୍ତ ନାଇଁ, ଏକ ନମ୍ବର ଲାଇଟିଂ।
ଲାଇଟିଂ ସାଉଣ୍ଡ ସବୁ ଭଲ।
ମୁଁ ଟାଇଗରର କଣ୍ଟାକ୍ଟ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ, ଯଦି ଦରକାର ଥିବ କାହାର କଣ୍ଟାକ୍ଟ କରିଦେବେ।
ନିହାତି ହାଇଟ୍ ହେଇଥିଲା, ସେ ଗେଟ୍ ବାଜିଲା ବୋଲି ତାକୁ ଆମେ ଛୋଟ କଲୁ, ମାନେ 24 ଫୁଟ ହାଇଟ୍ ହେଇଗଲା।
ହଁ, ଛୋଟ କରୁଛ ଟିକେ ନା? ମୋତେ ଜଣେ କହିଲେ ଯେ ଏଠି ବଡ଼ ସେଟଅପ୍ ହେଉଛି, ମୁଁ ସେ ଯିବ କେମିତି ସେମିତି, ମୁଁ ଜାଣିନଥିଲି ଏଇଟା ଏଠି ହେଉଛି ବୋଲି।
ବହୁତ ହଇରାଣ ଏଇ ମାନେ ଏଇଠୁ ବାହାରିବାଟା ବର୍ତ୍ତମାନ ବହୁତ ବଡ଼ ମୁସ୍କିଲ ହେଲା, କାହିଁକିନା ତାର ଅଛି ଆଗର ମାନେ ବହୁତ ହାଇଟ୍ ହେଇଯାଇଛି।
ଓ ହଁ,
ବର୍ତ୍ତମାନ ସୁଦ୍ଧା 19 ଫୁଟ ହେଇଯାଇଛି।
19 ଫୁଟ। କେତେ ସାର୍ଫି ଲାଗୁଛି କହୁଛ?
110।
110 ପାଖାପାଖି।
ଏଟାରେ 110, ଆମର ଏଟାରେ ରହିବ 1।
ଚିଙ୍ଗୁଡ଼ି ଭଜା।
ଡାକି ଏକା ଏକା ଯାଇ କରୁଛୁ, କେମିତି ଖାଉଛୁ, ଡାକିକି ଦଉନ ଆଉ।
ଆଜି ଯେଉଁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା, ସେଇଟା ଆଖଣ୍ଡଳମଣି ଛକରୁ ଷ୍ଟାର୍ଟ କରିଥିଲି, ପୁଣି ଆସିକି ପହଞ୍ଚିଗଲି ନ୍ୟୁ ଫିଲ୍ଡ। ତ ଏ ସାମ୍ନାରେ ପୁଣି ଅଛି ଆଖଣ୍ଡଳମଣି ଛକ, ତ ରାଉଣ୍ଡ ଅପ୍ ମୋର ବି ହେଇଗଲା ଗୋଟେ। ଆଉ ତ ଯେମିତି କହୁଥିଲି, ଆପଣ ଯଦି ଭଦ୍ରକ କେବେ ଆସିନାହାନ୍ତି ରାମନବମୀ ଦେଖିବା ପାଇଁ, ନିଶ୍ଚୟ ଆସନ୍ତୁ। ତ ଠିକ୍ ଅଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।